ହ୍ୟାଲୋ ସାଙ୍ଗମାନେ, ଜୟ ମା ବୁଢ଼ୀ ଠାକୁରାଣୀ। କେମିତି ଅଛନ୍ତି ଆପଣମାନେ? Welcome my channel Amita blogs. ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଙ୍କ ଯାତ୍ରାର 13 ଦିନ। ଚାଲନ୍ତୁ, ଆଜିର ଯାତ୍ରାରେ ମାଙ୍କର କ'ଣ କ'ଣ ଅଛି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖନ୍ତୁ, ବହୁତ ଡିଜେ ଲାଗିଛି, ବହୁତ ସୁନ୍ଦର। ଆମେ ମାଙ୍କର ଅଧାରେ ରହିଗଲୁ ଗୋଟେ ଜାଗାରେ ଦେଖିବା ପାଇଁ। ହୁଏତ ପଟୁଆର ଗୁଡ଼ିକ ଯାଇଛି, କିଛି କିଛି ଆହୁରି ସଜେଇ ହେଇନି ବୋଧେ ଲାଗୁଛି ସେମିତି। ଏଠି ଡିଜେ ଲାଗିଛି, ଲୋକମାନେ ଡିଜେ ବାଜୁଛି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଡିଜେ ଗାଡ଼ି ଦେଖନ୍ତୁ, ନାଚୁଛନ୍ତି ବି ଲୋକମାନେ। ଦେଖନ୍ତୁ, ଡିଜେ ଗାଡ଼ି ବହୁତ ସୁନ୍ଦର ଲାଗୁଛି। ସେ ଦ୍ୱିତୀୟରେ ଗୋଟେ ଗାଡ଼ି ଆସୁଛି। ମୁଁ ପରେ ଶୁଣିବାକୁ ପାଇଲି ଏଇଥିରେ ଭଞ୍ଜରଜା ଆହୁରି ରେଡ଼ି ହେଇନଥିଲେ। ଭଞ୍ଜରଜାଙ୍କର ଯେଉଁ ବେଶ, ଯେଉଁ ଇଏ, ସେଇଥିପାଇଁ ଜଣେ ଗୋଟେ ପ୍ରୋସେସନ୍ ବାହାରିଥିଲା। ଯିଏ ସେ ପ୍ରୋସେସନ୍ରେ ଆସି ବସିବା କଥା, ସେ ଆହୁରି ସଜେଇ ହେଇନଥିଲେ, ସେଥିଲାଗି ଖାଲି ଗାଡ଼ି ଯାଉଥିଲା। ପରେ ସେ ଆସିକି ବସିଛନ୍ତି ବୋଲି ଶୁଣିଲି। ଲୋକଙ୍କ ତ ଭିଡ଼ ଅଧିକା ଥିଲା ନା ସବୁ, ସେଥିପାଇଁ ଗାଡ଼ି ପଳେଇଗଲା। ସେ ପରେ ଆସିକି ସେଇଠି ବସିଲେ। ଆଉ ଦେଖନ୍ତୁ, ଏଇଠି ଗୋଟେ ବାଜା ବାଜି ବାଜି ଯାଉଛି। ବହୁତ ଭିଡ଼ ଅଛି ଆଜି। ଆଜି ଟିକେ ପ୍ରୋସେସନ୍ ବାହାରିବ ଭାବିକି ବୋଧେ ବହୁତ ଭିଡ଼। ଦେଖନ୍ତୁ, କେତେ ସୁନ୍ଦର ସେମାନେ ବଜଉଛନ୍ତି। ବହୁତ ଗହଳି, ସେଥିଲାଗି ମୁଁ ଆପଣମାନଙ୍କୁ ଜଣଙ୍କର ବାରଣ୍ଡାରେ, ମୋ ଦୋକାନ ବାରଣ୍ଡାରେ ଠିଆ ହେଇକି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ସେଥିଲାଗି ଦୂରରୁ ଯେତିକି ଭିଡ଼ିଓ ଦେଖାଯାଉଛି ସେତିକି ହିଁ ମୁଁ ବନେଇ ପାରୁଛି, କାହିଁକି ନା ମୁଁ ଗହଳି ଭିତରକୁ ଆପଣମାନଙ୍କୁ କହିଥିଲି ଆଗରୁ, ମୋର 5000 ଟଙ୍କା କେହି ପର୍ସରୁ ବାହାର କରିଦେଲେ। କେତେ ମୁଁ ଜାଗ୍ରତରେ ଗହଳିକୁ ଯାଏନି, ହେଲେ ବି ଦେଖନ୍ତୁ ମୋର କେମିତି କ୍ଷତି ହେଇଗଲା ବହୁତ ବଡ଼, ମୋର ଟିକେ ଭୁଲ ପାଇଁ, ନ ଜାଗ୍ରତ ସତର୍କତା ନଥିବା ଲାଗି। ଦେଖନ୍ତୁ, ଗହଳି ପଟୁଆରେ ବି ଯାଉଛି। ଦେଖନ୍ତୁ, ବାଘ ଯାଉଛି, ତାପରେ ଗୋଟେ ବାଘ ପରେ ଘୋଡ଼ା, ଦୁଇଟା କଳା ଘୋଡ଼ା ମାଆଙ୍କର। ବିଶେଷ ପଟୁଆର ନାହିଁ, ଦୁଇଟା ଗାଡ଼ି ହିଁ ଗଲା ଆଗରେ, ଦୁଇ ତିନିଟା ଗାଡ଼ି। ଲୋକ ପ୍ରବଳ ଭିଡ଼। ମାଙ୍କର ପୌରାଣିକ ପଟୁଆର ବାଘ କଳଘୋଡ଼ା ସିଏ ମାଙ୍କର। ଦେଖନ୍ତୁ, ଏବେ କାଳିକା ମା ଯାଉଛନ୍ତି ନାଚି ନାଚି। ଦେଖନ୍ତୁ, ମାଙ୍କର କେତେ ଝୁଣା, ଧୂଆଁରେ ଝୁଣାରେ ପୁରା ପୋତି ହେଇଯାଉଛି। ମାଙ୍କୁ ନେଇକି ସେମିତି ଯାଆନ୍ତି, ପିନ୍ଧୁଛନ୍ତି, ନାଚି ନାଚି ମା ଯାଉଛନ୍ତି।
ମା ବ୍ୟାଘ୍ର ଦେବୀ ଆସୁଛନ୍ତି। ଆପଣମାନେ ମା ବ୍ୟାଘ୍ର ଦେବୀଙ୍କୁ ପ୍ରଣାମ କମେଣ୍ଟରେ ଲେଖିକି ଜଣାନ୍ତୁ। ମା ଠାକୁରାଣୀଙ୍କୁ ବି କମେଣ୍ଟରେ ନିଜର ପ୍ରଣାମ ଜଣାନ୍ତୁ ଓ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଯାତ୍ରା ପର୍ବର ଲେଖିକି ଜଣାନ୍ତୁ। ଦେଖନ୍ତୁ, ଘଣ୍ଟ ମୃଦଳରେ ବାଜା ବଜେଇ ମା ଚାଲିଲେ। ମାଙ୍କ ଦର୍ଶନ ବହୁତ ଭଲ ଭାବରେ ହୁଏ। ମା ଠାକୁରାଣୀ ଆସିଲେ। ବହୁତ ଭିଡ଼ ଭିତରେ ବି ମାଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି ନା ଦେଖାଯାଉଛି। ଦେଖନ୍ତୁ, ମାଙ୍କର ଦର୍ଶନ କରନ୍ତୁ, ମାଙ୍କୁ ପ୍ରଣାମ କରନ୍ତୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଆସନ୍ତୁ। ଏ ଭଞ୍ଜନଗର ଯାତ୍ରା ଆଉ ଅଳ୍ପ କିଛି ଦିନ ଚାଲିବ। ଆପଣମାନେ ଯାତ୍ରାର ଆନନ୍ଦ ଉପଭୋଗ କରନ୍ତୁ, ମାଙ୍କ ଦର୍ଶନ ବି କରନ୍ତୁ। ବହୁତ ଭଲ ଲାଗେ, ସୁନ୍ଦର ବି ଲାଗେ। ଭଞ୍ଜନଗର ଗୋଟେ ଦୁଲ୍ହନ ପରିକା ସଜା ହେଇଛି ଭଞ୍ଜନଗର। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଜୟ ମା ବୁଢ଼ୀ ଠାକୁରାଣୀ।